ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ଥରେ ଜଣେ ଧନିକ ବ୍ୟକ୍ତି ସାଧୁଙ୍କୁ ପଚାରିଲେ, ଶାନ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ସାଧୁ ତତ୍କ୍ଷଣାତ୍ ଉତ୍ତର ଦେଲେ, ଯାହା କରୁଛ ବାସ୍ ତା ବନ୍ଦ କରିଦିଅ। ଆଶ୍ଚର୍ଯ୍ୟ ହୋଇ ସେ ବ୍ୟକ୍ତି ଜଣକ ପଚାରିଲେ, ଏହା କିପରି ସମ୍ଭବ? ତତ୍କ୍ଷଣାତ୍ ସାଧୁ ଉତ୍ତର ଦେଲେ, ଜଳକୁ ଗରମ କରିବା ପାଇଁ ଉତ୍ତାପ ଦେବାକୁ ପଡ଼େ, ଥଣ୍ଡା କରିବାକୁ କୌଣସି କାର୍ଯ୍ୟ କରିବା ପାଇଁ ପଡ଼ିବ ନାହିଁ। ଉତ୍ତାପ ବନ୍ଦ କରିଦେଲେ ଆପେ ଆପେ ଜଳ ତାର ନିଜ ସ୍ୱଭାବକୁ ଫେରିଆସିବ। ଦେଖନ୍ତୁ ବନ୍ଧୁ, ଜଳର ତିନୋଟି ଅବସ୍ଥା। ଯେତେବେଳେ ଜଳ ଥଣ୍ଡାରେ ରହେ ବା ଶୀତଳତା ପ୍ରାପ୍ତ ହୁଏ, ସେତେବେଳେ ତା ବରଫରେ ପରିଣତ ହୋଇଯାଏ। ଜଳ ଯେତେବେଳେ ଉତ୍ତାପ ପ୍ରାପ୍ତ ହୁଏ, ସେ ସେତେବେଳେ ବାଷ୍ପରେ ପରିଣତ ହୋଇଯାଏ। ପୁନଶ୍ଚ ବରଫ ହେଇଥିବା ଜଳ ଯେତେବେଳେ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସେ, ତାହା ଧୀରେ ଧୀରେ ତରଳି ତାର ମୌଳିକ ସ୍ୱଭାବକୁ ଚାଲି ଆସେ। ଆମ ଜୀବନ ସେହିପରି ବନ୍ଧୁ। ଜୀବନ ହେଲା ଶାନ୍ତିର ସ୍ୱରୂପ, ପରମାତ୍ମାଙ୍କର ଅଂଶ ଆମେ। ମମୈବାଂଶ ଜୀବ ଲୋକେ ଜୀବ ଭୂତ୍ୱା ସନାତନ। ଆମର ସ୍ୱରୂପ ଶାନ୍ତି ଅଟେ। ପରମାତ୍ମା ମଧ୍ୟ ଶାନ୍ତ ସ୍ୱରୂପ ଅଟନ୍ତି। ଆମେ ତାଙ୍କୁ ପ୍ରାର୍ଥନା କରିଥାଉ, ଶାନ୍ତାକାରଂ ଭୁଜଗ ଶୟନମ। ପ୍ରଭୁ ହିଁ ଶାନ୍ତି ସ୍ୱରୂପ। ଆମର ମୂଳ ସ୍ୱରୂପ ଶାନ୍ତି ଅଟେ। ଯେତେବେଳେ ଆମେ ବିକାରର ବଶବର୍ତ୍ତୀ ହେଉ, ଯେତେବେଳେ କ୍ରୋଧର ବଶବର୍ତ୍ତୀ ହେଉ, ଆମେ କ୍ରୋଧୀ ହେଇଯାଇଥାଉ। ଯେତେବେଳେ କାମନାର ବଶୀଭୂତ ହେଇଥାଉ, ଆମେ କାମୀ ହେଇଯାଇଥାଉ। ଏଗୁଡ଼ିକ ସବୁ ଆଗନ୍ତୁକ ଅଟେ। ଏଗୁଡ଼ିକ ଆସିବ ଯିବ, ଏସବୁ ବାହାରର ବସ୍ତୁ। କିନ୍ତୁ ଆମ ଅନ୍ତରର ମୂଳ ସ୍ୱରୂପ ହେଲା ଶାନ୍ତି। ଆପଣ 5 ଘଣ୍ଟା ଶାନ୍ତିରେ ବସିପାରିବେ, ମାତ୍ର 5 ଘଣ୍ଟା କ୍ରୋଧ କରିପାରିବେ ନାହିଁ। ଆଶ୍ଚର୍ଯ୍ୟଚକିତ ହେଇ ସେ ଧନୀ ବ୍ୟକ୍ତି ପଚାରିଲେ, କିପରି ଭାବରେ ଏସବୁ ସମ୍ଭବ ହେବ? ପୂଜା ପାଠ କଲେ, ଦାନ କଲେ, ପୁଣ୍ୟ କଲେ। ମନା କଲେ ସାଧୁ ଜଣକ, କହିଲେ ଠିକ୍ ଅଛି, ଏଗୁଡ଼ିକ କଲେ ମନ ଶାନ୍ତ ଭାବ ଧାରଣ କରିଥାଏ, କିନ୍ତୁ ବନ୍ଧୁ, ମୂଳ ପାପ ବନ୍ଦ ନ ହେବା ପର୍ଯ୍ୟନ୍ତ ତାହା କ୍ଷଣସ୍ଥାୟୀ ରହିବ। ଗୋଟିଏ ପାଣିକୁ ଫୁଟାନ୍ତୁ, ଗୋଟିଏ ହଣ୍ଡାରେ କିମ୍ବା ଡେକ୍ଚିରେ ବସେଇ ପାଣିକି ଫୁଟାନ୍ତୁ। ତଳେ କାଠ ଚୁଲା ଜଳୁଥିବ, ଜୋର ଅଗ୍ନି ଜଳୁଥିବ, ପାଣି ଚୁଲିରେ ବସି ଫୁଟୁଥିବ। ଆପଣଙ୍କୁ ସେତେବେଳେ ପଚରା ହେବ ଯେ କି ଥଣ୍ଡା ପାଣି ଟିକେ ମୋତେ ଦେଲେ। ଆପଣ କିଛି ସମୟ ପାଇଁ ନେଇ କିଛି ବରଫ ତା ଭିତରେ ପକେଇଦେବେ। ବରଫ ପକେଇଦେଲେ କ'ଣ ହେବ ନା, କିଛି ସମୟ ପାଇଁ ସେ ଉତ୍ତାପ ଥଣ୍ଡାରେ ପରିଣତ ହେଇଯିବ। ଆପଣ ଥଣ୍ଡା ପାଣି ଆଣିପାରିବେ, କିନ୍ତୁ ତାହା ସାମୟିକ ଭାବରେ ଅଳ୍ପ ସମୟ ପାଇଁ। ତାପରେ କିଛି ସମୟ ଛାଡ଼ିଦେଲେ ପୁଣି ତଳେ ଜଳୁଥିବା ଉତ୍ତାପ କାରଣରୁ ପାଣି ପୁଣି ଗରମ ହେବାକୁ ଲାଗିବ। ବନ୍ଧୁ, ଏହା ତ କ୍ଷଣସ୍ଥାୟୀ। ଆମ ଜୀବନରେ ସେଇଭଳି ମଧ୍ୟ ଆମେ ଅନେକ ପୂଜା ପାଠ କରୁ, ଦାନ କରୁ, ଯଜ୍ଞ କରୁ। ଏହା ସତ୍ୟ, ଏହାର ପ୍ରଭାବ ହିଁ ଶାନ୍ତି। କିଛି ସମୟ ପାଇଁ ଆମକୁ ଏହା ଶାନ୍ତି ପ୍ରଦାନ କରିଥାଏ, କିନ୍ତୁ ମୂଳ ପାପ କ୍ଷୟ ନ ହୋଇଥିବାରୁ ପୁଣି ଅଶାନ୍ତି କିଛି ଦିନ ପରେ ଆମ ମନକୁ ଘେରି ବସେ। ଆମେ କିଛି ସମୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ, କୀର୍ତ୍ତନ କଲାବେଳେ ଆନନ୍ଦ ମିଳିଥାଏ। କାରଣ ଏହା ହେଉଛି, ଯେଉଁ ପର୍ଯ୍ୟନ୍ତ ଅଗ୍ନି ଜଳୁଥିବ, ଆପଣ ଯେତେ ବରଫ ପକେଇଲେ ବି କିଛି ସମୟ ପାଇଁ ତାହା ଥଣ୍ଡା ରହିବ। ସେଇଭଳି ପୂଜା ପାଠ ଆମକୁ ଅଳ୍ପ ସମୟ ପାଇଁ ଶାନ୍ତି ଦେଇଥାଏ। ମୂଳ ପାପ ଠାରୁ ଆମେ ବିଚ୍ୟୁତ ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ପାପ କର୍ମକୁ ସମୂଳେ ବିନାଶ ନ କରିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ପାପ ସହିତ ସମ୍ପର୍କ ଥିବ, ସେ ପର୍ଯ୍ୟନ୍ତ ସ୍ଥାୟୀ ଶାନ୍ତି ଆମ ଜୀବନରେ ପ୍ରାପ୍ତ ହେବନି ବନ୍ଧୁ। ସାଧୁଙ୍କ କଥାରେ ଧନିକ ବ୍ୟକ୍ତି ଜଣକ ଆଶ୍ୱସ୍ତ ଲାଭ କଲେ ଏବଂ ବୁଝିଗଲେ ଯେ କି ଶାନ୍ତି ପାଇବାକୁ ହେଲେ ଯାହା କରୁଛ ତାକୁ ବନ୍ଦ କରିବା ପାଇଁ ପଡ଼ିବ, ଅଧିକା ଚେଷ୍ଟା କିଛି କରିବା ପାଇଁ ପଡ଼ିବନି। କାରଣ ଯେତେବେଳେ ଆମେ ପାପର ଉଦ୍ଗମ ସ୍ଥଳକୁ ବନ୍ଦ କରିଦେବା, ସେତେବେଳେ ସ୍ଥାୟୀ ଶାନ୍ତି ହିଁ ପ୍ରାପ୍ତ ହେବା। ଆପଣ ଗୋଟେ ଗଛକୁ ଲଗେଇଛନ୍ତି ନା ବନ୍ଧୁ, ଯେଉଁ କଣ୍ଟା ଗଛକୁ ଆମେ ବାରମ୍ବାର ତାର ଖାଲି ଡାଳକୁ କାଟୁଛେ, ଯେଉଁ ପର୍ଯ୍ୟନ୍ତ ମୂଳକୁ କାଟି ନାହାନ୍ତି ସେ ପର୍ଯ୍ୟନ୍ତ ପୁଣି ଜଳ ପାଇଲେ, ସୂର୍ଯ୍ୟକିରଣ ପାଇଲେ ତାହା ଅଙ୍କୁରିତ ହେଉଥିବ। ପାପ ସେଇଭଳି ଜନ୍ମ ଜନ୍ମର ବାସନା ମଣିଷ ହୃଦୟରେ ପୁଞ୍ଜୀଭୂତ ଅବସ୍ଥାରେ ଅଛି। ସେଇପାଇଁ କୁହାଯାଇଛି ଶାସ୍ତ୍ରରେ, ଆପଣ ଯେତେବେଳେ ପାପର ବୀଜ ଅର୍ଥାତ ମଞ୍ଜିଟିଏକୁ ଯଦି ଆପଣ ଭାଜିଦେବେ, ଭାଜି ଦେଇ ପକେଇଲେ ତାହା କେବେ ଅଙ୍କୁରୋଦ୍ଗମ ହେବ ନାହିଁ। ଯଦି ଭଜା ମଞ୍ଜି ନ ହେଇଥିବ, ଆପଣ ତାକୁ ମୃତ୍ତିକାରେ ପକେଇଲେ ସୂର୍ଯ୍ୟାଲୋକ, ବାୟୁ ଏବଂ ମୃତ୍ତିକା ଏବଂ ଜଳ ଏସବୁ ଲାଗିଗଲେ ଧୀରେ ଧୀରେ ସେ କୁନି ମଞ୍ଜିଟି ଅଙ୍କୁରୋଦ୍ଗମ ହେଇଥାଏ। ବାସନା ସେଇଭଳି, ପାପ ସେଇଭଳି। ଆମର ଅବାଞ୍ଛିତ ଆଶା ଆମକୁ ପାପକର୍ମରେ ପ୍ରବୃତ୍ତ କରିଥାଏ। ଯେତେବେଳେ ଆମେ ଭାବୁ ଶୁଦ୍ଧ ହେଇଗଲେ, ପବିତ୍ର ହେଇଗଲେ, ଆମେ ଧାର୍ମିକ ହେଇଗଲେ, କିନ୍ତୁ ଯେତେବେଳେ ଲୋକମାନଙ୍କର ସ୍ଖଳନ ଆପଣ ଦେଖୁଥିବେ, ବଡ଼ ବଡ଼ ଲୋକମାନଙ୍କର ସ୍ଖଳନ କାହିଁକି ନା ସମୂଳେ ସେମାନେ ପାପକୁ ନଷ୍ଟ କରିପାରନ୍ତି ନାହିଁ। କିଛି ସମୟ ପାଇଁ ଭଜନ କରି ଭଗବାନଙ୍କ ସମ୍ମୁଖରେ ରହିଲା ପରେ ସେମାନଙ୍କର ମନରେ ଶାନ୍ତି ହେଇଥାଏ, ସ୍ଥିରତା ହେଇନଥାଏ। ପୁଣି ଯେତେବେଳେ ସୁଯୋଗ ଦେଖେ, ପରିସ୍ଥିତି ସେଇଭଳି ଉତ୍ପନ୍ନ ହୁଏ, ମଣିଷ ନିଜ ଇନ୍ଦ୍ରିୟକୁ ନିଜ କଣ୍ଟ୍ରୋଲରେ ରଖିପାରେନି। ପୁଣି ପାପର ବୀଜ ଥିବାରୁ, ମଞ୍ଜି ଥିବାରୁ, ତା ଭିତରେ କାମନା ବାସନା ରୂପକ ମଞ୍ଜି ଥିବାରୁ ପୁଣି ତାହା ଯେତେବେଳେ କୌଣସି ପରିସ୍ଥିତି ଆସେ, ସୁଯୋଗ ଆସେ, କୌଣସି ସମ୍ପଦ କିମ୍ବା କିଛି ଲୋଭନୀୟ ବସ୍ତୁ, ପୁଣି ତାର ଶୋଇପଡ଼ିଥିବା କାମନା ଜାଗ୍ରତ ହୋଇପାରିଥାଏ। ତେଣୁ ଶାସ୍ତ୍ର କହୁଛି, ସମ୍ପୂର୍ଣ୍ଣ ଭାବରେ କାମନାକୁ, ବାସନାକୁ ବିନାଶ ନ କରିବା ପର୍ଯ୍ୟନ୍ତ, ପାପକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ତାହା କେବେ ହେଲେ ଶାନ୍ତି ପ୍ରାପ୍ତ ହୋଇପାରିବାନି। ଏବଂ ଶାସ୍ତ୍ରକାରମାନେ କହନ୍ତି, ମନ ତ ସେଇଭଳି, ମନ ଭିତରେ ସବୁବେଳେ ଆସିବ ବିଭିନ୍ନ ପ୍ରକାର ଚିନ୍ତା ଚେତନା, ବିଭିନ୍ନ ପ୍ରକାର ଆସୁରିକ ଭାବ, କେତେ କ'ଣ ଆସିବ ମନ ଭିତରେ। କିନ୍ତୁ ମନକୁ ଯଦି ଆମେ ଗୋଟିଏ ଫଟା ବୋତଲ କରିଦେବା, ଯେତେ ତା ଭିତରେ ପ୍ରବେଶ କଲେ ମଧ୍ୟ ତୈଳ ତାହା ବାହାରିଯିବ। ମନ ସେଇଭଳି, ଆପଣ ମନ ଭିତରେ ଉଠୁଥିବା କୌଣସି ଦୁଶ୍ଚିନ୍ତାକୁ, ମନ ଭିତରେ ଉଠୁଥିବା କୌଣସି ପାପ ଚିନ୍ତାକୁ ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଅର୍ଥାତ୍ ତା ସହିତ ସଂଲଗ୍ନ ହୁଅନ୍ତୁ ନାହିଁ। ଆମେ ଯେତେବେଳେ ମନରେ ଉଠୁଥିବା ଚିନ୍ତା ସହିତ ଆମେ ନିଜର କର୍ମକୁ ଯୋଡ଼ି ଦେଉ, ସେତିବେଳେ ପାପ ହିଁ ହେଇଥାଏ। ଯେତେବେଳେ ବିକାର ଠାରୁ ମନକୁ ଆମେ ନିସ୍ତବ୍ଧ କରି ଆପଣ ବସିଥିବେ ଗୋଟିଏ ଜାଗାରେ, ମନ ଯାହା ଚିନ୍ତା କରୁ ମନ ସହିତ ସାଥ ଦେବେ ନାହିଁ, ସେତେବେଳେ କୌଣସି ପାପ ହୁଏ ନାହିଁ। ଯେତେବେଳେ ପାପ ସହିତ ଆମର ମନ ସଂଲଗ୍ନ ହେଇଯାଏ ଏବଂ ଆମେ କାର୍ଯ୍ୟ କରିବା ଆରମ୍ଭ କରିଥାଉ, ସେତେବେଳେ ହିଁ ପାପ ହେଇଥାଏ। ଆମକୁ ମନକୁ ନିଶ୍ଚଳ କରିଦେବା, ଅନ୍ତରକୁ ସମାହିତ କରିଦେବା, ତାହେଲେ ଶାନ୍ତି, ଚିର ଶାନ୍ତି ହିଁ ପ୍ରାପ୍ତ ହେବା। ଓମ୍ ଶାନ୍ତି।